କଳାକାରଙ୍କର ଦୁଃଖ କାହାଣୀ, ଯାହାକି କୋରୋନା ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିସାରିଲେଣି। ଏଥିରେ ଛୋଟ ବଡ଼ ସେ କାହାକୁ ବି ଛାଡ଼ିଲାନି। କିନ୍ତୁ ଏ କୋରୋନାରେ ବେଶୀ କ୍ଷତି ସହୁଛନ୍ତି କିଛି କଳାକାରମାନେ। କିନ୍ତୁ ଆଜି ଏମିତି ଏକ କଳାକାର ପାଖରେ ପହଞ୍ଚିଛି ଆମ ସାଇ ସତ୍ୟ ନ୍ୟୁଜ ଚ୍ୟାନେଲ, ଯାହାକି ଯେଉଁ କଳାକାର ଦିନେ ସାରା ଓଡ଼ିଶାକୁ ହସାଉଥିଲା, ସେ କଳାକାର ଆଜି ଅସହାୟ ହୋଇଯାଇଛି। ପାଖରେ ନା ଅଛି ଧନର ବଳ, ନା ଅଛି ରୋଜଗାର। ଆମେ କହୁଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଖଇରା ଗ୍ରାମ ପଞ୍ଚାୟତର ଖଇରା ଗ୍ରାମର ବିଜୟଲକ୍ଷ୍ମୀ ନାୟକ ନାମକ ପରିବାରରେ ବିଧବା ମା ଓ ଛୋଟ ପୁଅ ଓ ସାନ ଭାଇକୁ ନେଇ ଛୋଟ ସଂସାର। ଡ୍ରାମା କରି ନିଜ ସଂସାର ଚଳାଉଥିଲେ। ମାତ୍ର ମହାମାରୀ କୋରୋନା କାରଣରୁ ନାଟକ କରିବା ପାଇଁ ସରକାରଙ୍କୁ ଅନୁମତି ମିଳୁନାହିଁ। ରାତି ଅନିଦ୍ରା ହୋଇ ଯେଉଁ କଳାକାର ଦର୍ଶକଙ୍କର ମନୋରଞ୍ଜନ କରୁଥିଲେ ଏବଂ ଭୋକ ଉପାସରେ ରାତି ପାହୁଛି, ଓଳିଏ ଖାଇଲେ ଦୁଇ ଓଳିଏ ଉପବାସ, ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥିବା ପରିବାରକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ଓ ସରକାର ତୁରନ୍ତ ବିଜୟଲକ୍ଷ୍ମୀଙ୍କୁ କିଛି ସାହାଯ୍ୟର ହାତ ବଢ଼େଇବା ପାଇଁ ଆମ ସାଇ ସତ୍ୟ ନ୍ୟୁଜ ଚ୍ୟାନେଲ ତରଫରୁ ଅନୁରୋଧ କରୁଛୁ। ଦେଖାଯାଉ ସରକାର କେବେ ଏଇ ଗରିବ କଳାକାରଟିକୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ଦେଖିବାକୁ ବାକି ରହିଲା।
ଆମ ରାଜ୍ୟରେ କରୋନା ମହାମାରୀର ଏତେ ପ୍ରକୋପ ରହିଛି, ଦିନକୁ ଦିନ ଶହ ଶହ ହଜାର ହଜାର ସଂଖ୍ୟାର ପଜିଟିଭ୍ କେସ୍ ଆସୁଛି। ତନ୍ମଧ୍ୟରୁ ଜୀବନ ଏବଂ ଜୀବିକା ନିର୍ବାହ କରିବା ବହୁତ କଷ୍ଟକର ବ୍ୟାପାର ହୋଇଗଲାଣି। ସେଥିମଧ୍ୟରୁ ବାଦ ପଡ଼ିନି ଛୋଟମୋଟ କଳାକାରଟିଏ। ସେଇ କଳାକାରଙ୍କ ପାଖରେ ଆସି ପହଞ୍ଚିଛୁ, ଯେ କି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମ ପଞ୍ଚାୟତ ନିକଟ ଖଇରା ଗ୍ରାମରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇ କଳାକାର। ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ସେଇ କଳାକାର ଜଣକଟି। ସ୍ୱାଗତ କରୁଛୁ ସାଇ ସତ୍ୟ ନ୍ୟୁଜ୍କୁ।
ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ନାୟକ।
କ'ଣ କରନ୍ତି?
ମୁଁ ଡ୍ରାମା କରେ, ଡ୍ରାମାର ଗୋଟେ ଛୋଟ କଳାକାର। ଆଜିକୁ 4 ମାସ ହେଲାଣି କରୋନା ମହାମାରୀ ଯେମିତି ବିଶ୍ୱକୁ ଘାରିଛି, ତା ଦେହରୁ ବେଶୀ ପ୍ରଭାବିତ ହେଉଛୁ ଆମ ଛୋଟ କଳାକାରମାନେ। ସମସ୍ତେ କହୁଛନ୍ତି ଯେ ମଧ୍ୟବିତ୍ତ ପରିବାର ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ତା ନୁହେଁ, ସମସ୍ତେ ତ କଷ୍ଟ ପାଉଛନ୍ତି, ଖାଲି ମଧ୍ୟବିତ୍ତ ପରିବାର ନୁହେଁ, ଗରିବ ଶ୍ରେଣୀର ଲୋକ ମାନେ କଷ୍ଟ ପାଉଛି, ଖଟିଖିଆ ଲୋକ କଷ୍ଟ ପାଉଛି, ନା କାମଧନ୍ଦା କରିପାରୁଛି, ନା ବିଲବାଡ଼ିରେ ଲୋକ କୃଷି କାମ କରିପାରୁଛନ୍ତି। ଆମ ବେଶୀ କଷ୍ଟ ଯଦି ବି କିଏ ପାଉଛି, ସେ ଆମ ଏଇ ଛୋଟ ମୋଟ କଳାକାର। ମୁଁ ବଡ଼ କଳାକାରଙ୍କ ବିଷୟରେ କହିପାରିବିନି। ଆମ ଡ୍ରାମା କଳାକାରମାନେ ବହୁତ କଷ୍ଟ ପାଉଛନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି। ଏ ମହାମାରୀ ବିଶ୍ୱକୁ ଆଜି ଯେମିତି ଘାରିଛି, ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ସମସ୍ତଙ୍କ ପାଇଁ କିଛି ନା କିଛି ସାହାଯ୍ୟ ସହାନୁଭୂତି ସରକାର ହାତ ବଢ଼େଇଛନ୍ତି। କୃଷିକୁ କୃଷିର କିଛି ମାନେ ସହାୟତା ମିଳୁଛି। ମାନେ ଯେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେମାନେ ତାଙ୍କର ଘରେ ବସିକି ମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଆମ କଳାକାରମାନଙ୍କ ପାଇଁ କିଛି ସାହାଯ୍ୟ ସହାନୁଭୂତି, କେଉଁ ସାହାଯ୍ୟର ହାତ ଆସିପାରୁନି କି ଆଜି ଯାଏଁ କେହି ବି ହାତ ବଢ଼େଇ ନାହାନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଯଦି ବି ଆମ କଳାକାରଙ୍କ ପାଇଁ କିଛି ସାହାଯ୍ୟ ସହାନୁଭୂତିର ସରକାର ହାତ ବଢ଼ାନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ। ମୁଁ ବହୁତ କଷ୍ଟ ପାଇଲିଣି, କଳାକାରମାନେ ଆମେ ବହୁତ କଷ୍ଟ ପାଇଲୁଣୁ। 4 ମାସ ହେଲା ମୁଁ ଘରେ ବସିଛି, ଠିକ୍ସେ ଖାଇବାକୁ ନାହିଁ, ଛୁଆକୁ ଠିକ୍ସେ ଚଳେଇ ପାରୁନି, ମୋ ପରିବାରକୁ ମୁଁ ଠିକ୍ସେ ଚଳେଇ ପାରୁନି। ମୁଁ ଗୋଟିଏ ପିଲା, ଛୋଟ କଳାକାର, ତା ଦେହରେ ଏଇ ଡ୍ରାମା ପରିବେଷଣ କରିକି ମୁଁ ଆଣିକି ମୋ ଘର ନିର୍ବାହ କରୁଥିଲି। ଆଜିକି 4 ମାସ ହେଲା ବସିଲିଣି ଘରେ, ନା ଖାଇବାକୁ ଅଛି, ନା ଠିକ୍ସେ ଆମେ ପିନ୍ଧି ପାରୁଛୁ, ନା ନିଜକୁ ନିଜେ ସମ୍ଭାଳି ପାରୁଛୁ। ପର ପାଖରେ ଯାଇକି ଧାର ଉଧାର ମାଗିଲେ ସମସ୍ତଙ୍କୁ ତ କରୋନା ଘାରିଛି, କିଏ ବି ଆମକୁ ସାହାଯ୍ୟ କରିବ? ଆଉ କିଛି କହିଲା ଭଳି ଭାଷା ବି ମୋ ପାଖରେ ନାହିଁ। ବହୁତ କଷ୍ଟ ଯନ୍ତ୍ରଣା ପାଇଲୁଣୁ। ଆଉ କ'ଣ କହିବି ମୁଁ? ଖାଲି ଏତିକି ସମସ୍ତଙ୍କୁ କଳାକାର ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆମମାନଙ୍କର ଦୁଃଖ ଟିକେ ଶୁଣନ୍ତୁ, ଆମମାନଙ୍କ କଷ୍ଟ ଟିକେ ବୁଝନ୍ତୁ।
ଶୁଣୁଥିଲେ ଗୋଟେ କଳାକାରର ଦୁଃଖ ଭରା କାହାଣୀ, ଯିଏକି କେତେ କଷ୍ଟରେ ବଞ୍ଚି ରହିଥିଲେ, ଯିଏକି ମଞ୍ଚ ଉପରେ ଗାଳି ଏବଂ ତାଳି ଯାହାକୁ ବହୁତ ଭଲ ଲାଗୁଥିଲା, ସେ ଗାଳି ଆଉ ତାଳି ଏବେ ହଜିଯାଇଛି କିଛି ଦିନ ହେଲା, ପ୍ରାୟତଃ 4 ମାସ ହେଲା। ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ କରୋନା ମହାମାରୀ ଯେତେ ଶୀଘ୍ର ବିଶ୍ୱରୁ ଲୋପ ପାଇଗଲେ ପୁଣି ସେ ମଞ୍ଚକୁ ଫେରିବେ, ପୁଣି ଦର୍ଶକଙ୍କ ତାଳି ବାଜିବ, ପୁଣି ଦର୍ଶକ ମାନେ ତାଙ୍କୁ ଗାଳି ଦେବେ।
ଏହା ହିଁ ଆମର କାମନା।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।